ସୋ ଫ୍ରେଣ୍ଡସ୍, ଶୀତ ଦିନରେ ଆମେ ଆମର ସ୍କିନ୍କୁ ନେଇକି, ହେୟାରକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଥାଉ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି କିଛି simple winter hair care routine ନେଇକି ଆସିଛି, ଯେଉଁଟାକୁ କି ଫଲୋ କରିକି ଆପଣ ୱିଣ୍ଟରରେ ଆପଣଙ୍କ ହେୟାର ରିଲେଟେଡ୍ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଥିରୁ ଆପଣ ଆରାମସେ ମୁକ୍ତି ପାଇପାରିବେ। ସୋ ଆଜିର ଟପିକକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। So welcome back to my YouTube channel Labanya. ତ ଯଦି ଫାର୍ଷ୍ଟ ଟାଇମ୍ ଆପଣ ମୋ ଚ୍ୟାନେଲରେ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବହୁତ ଲେଟ୍ରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ସରି। କାହିଁକିନା ଆପଣ ଜାଣିଛନ୍ତି କି ବେବି ହେଲା ପରେ ସମସ୍ତେ, ସବୁ ମା ମାନେ ନିଶ୍ଚିତ ଭାବରେ ଟିକେ ବିଜି ହେଇଯାନ୍ତି। ତ ମୁଁ ମଧ୍ୟ ଟିକେ ବିଜି ହେଇଯାଇଛି। ହେଲେ ତା ଭିତରୁ ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ଭିଡ଼ିଓ କରିବା ପାଇଁ। ଏବଂ ଫ୍ରେଣ୍ଡସ୍, ଆପଣ ମୋର blogs channel Mister and Mrs Chand ବ୍ଲଗ୍ସକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଶୀତ ଦିନରେ ଆମେ ଆମର ହେୟାରକୁ ନେଇକି କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଥାଉ? ଆମର ସ୍ପ୍ଲିଟ୍ ଏଣ୍ଡ ହଉ, ଡେଣ୍ଡ୍ରଫ୍ ହଉ, ଡ୍ରାଏ ହେୟାର ହଉ, ଫ୍ରିଜି ହେୟାର ହଉ, ହେୟାର ଫଲ୍ ହବା, ଡ୍ରାଏ ସ୍କାଲ୍ପ, ଏଇସବୁ କମନ୍ ପ୍ରୋବ୍ଲେମ୍ ଆମେ ଶୀତ ଦିନରେ ଫେସ୍ କରିଥାଉ। ବଟ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଲାଷ୍ଟ ଯାଏ ଏବଂ ମୋର ସବୁ ଟିପ୍ସକୁ ଭଲ ଭାବରେ ଫଲୋ କରୁଛନ୍ତି, ତେବେ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ଛୁ ମନ୍ତର ହେଇଯିବ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଟିପ୍ସକୁ ଫଲୋ କରିକି ଆପଣ ୱିଣ୍ଟରରେ ଆପଣଙ୍କର ହେୟାରର କେୟାର ନେଇପାରିବେ। ସୋ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ପଏଣ୍ଟଟି ହେଉଛି ହେୟାର ଅଏଲିଂ। ତ ଫ୍ରେଣ୍ଡସ୍, ଶୀତ ଦିନରେ ଆପଣଙ୍କ ହେୟାରରେ ଅଏଲ୍ ଲଗାଇବା ନିହାତି ଜରୁରୀ, କାହିଁକିନା ଏଇଟା ଆମର ସ୍କାଲ୍ପକୁ ମଶ୍ଚରାଇଜ ରଖିବା ସହିତ ଆମର ହେୟାରର ରୁଟ୍ସକୁ ମଧ୍ୟ ବୁଷ୍ଟ କରିଥାଏ ଏବଂ ଆମର ହେୟାର ଗ୍ରୋଥରେ ମଧ୍ୟ ହେଲ୍ପ କରିଥାଏ। ତେଣୁ ଆପଣଙ୍କ ହେୟାର କେୟାର ରୁଟିନରେ ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟଟିକୁ ନିଶ୍ଚିତ ଭାବରେ ଏଡ୍ କରନ୍ତୁ। ୱିକଲି ଆପଣ 2ରୁ 3 ଥର ଆପଣଙ୍କ ମୁଣ୍ଡରେ ତେଲ ନିଶ୍ଚିତ ଭାବରେ ଲଗାନ୍ତୁ। ଆପଣ ଚାହିଁଲେ ନଡ଼ିଆ ତେଲ ହଉ କିମ୍ବା ଅଲିଭ ଅଏଲ୍ ହଉ କିମ୍ବା ବାଉର ଏଇ ବ୍ଲାକ୍ ଅନିଅନ୍ ସିଡ୍ ଅଏଲ୍ ହଉ, ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଚାହିଁଲେ ବାଉର onion black seed hair oil ମଧ୍ୟ ୟୁଜ୍ କରିପାରିବେ। ଏଇଟାକୁ ଆପଣ ହାଲକା ଗରମ କରିକି କିମ୍ବା ନର୍ମାଲି ବି ଆପଣ ଏମିତି ଆପଣଙ୍କ ହେୟାରରେ ଆପ୍ଲାଏ କରିପାରିବେ। ତ ଏଇଟା ଫ୍ରେଣ୍ଡସ୍, ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କର ହେୟାର ଗ୍ରୋଥକୁ ମଧ୍ୟ ଦୁଇ ଗୁଣା କରିଥାଏ। ହେଲେ ଆପଣଙ୍କୁ ଏଇଟା ରେଗୁଲାର ୟୁଜ୍ କରିବା ପାଇଁ ପଡ଼ିବ। ଗୋଟେ ଥର କି ଦୁଇ ଥର ଆପ୍ଲାଏ କରିଦେଲେ ହବନି, ଆପଣଙ୍କୁ ଏହାକୁ କଣ୍ଟିନ୍ୟୁ ୟୁଜ୍ କରିବା ପାଇଁ ପଡ଼ିବ।
ତ ଏଇଟା 100 mlକୁ ଆପଣଙ୍କୁ 349 ପଡ଼ିବ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚେକ୍ କରିନିଅନ୍ତୁ।
ହେଉଛି ହେୟାର ମାସ୍କ। ତ ଫ୍ରେଣ୍ଡସ୍, ହେୟାର ମାସ୍କ କଥା ଶୁଣିକି ଆପଣ ଟିକେ ଡରି ଯାଉଥିବେ କି ଶୀତ ଦିନେ ଥଣ୍ଡା ଲାଗୁଛି, ପୁଣି ଆମେ ହେୟାର ମାସ୍କ ଲଗେଇକି କେମିତି ରହିବୁ? ବଟ୍ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣଙ୍କ ହେୟାର କେୟାର ରୁଟିନରେ ଏଇଟାକୁ ମଧ୍ୟ ଆପଣଙ୍କୁ ଏଡ୍ କରିବା ପାଇଁ ପଡ଼ିବ। ଆପଣ ତ ମନ୍ଥଲି ଗୋଟେ ଦିନ ହିଁ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ମାସରେ ମାତ୍ର ଗୋଟେ ଦିନ। ସବୁଦିନ ତ ଆପଣ ଆପ୍ଲାଏ କରୁନାହାନ୍ତି। ତ ଯଦି ଆପଣ ଆପଣଙ୍କ ହେୟାରର କେୟାର ନେବା ପାଇଁ ଚାହୁଁଛନ୍ତି, ଭଲ ହେୟାର ଚାହୁଁଛନ୍ତି, ତ ଏତିକି ତ କଷ୍ଟ ଆପଣଙ୍କୁ ସହିବା ପାଇଁ ପଡ଼ିବ। ତ ଏଇ ହେୟାର ମାସ୍କ ଦ୍ୱାରା କ'ଣ ହେଇଥାଏ ଫ୍ରେଣ୍ଡସ୍ ନା, ଏଇଟା ମଧ୍ୟ ଆମର ସ୍କାଲ୍ପକୁ ମଶ୍ଚରାଇଜ ରଖିଥାଏ ଏବଂ ଶୀତ ଦିନରେ ଆମର ହେୟାର ଯେଉଁ ଡ୍ରାଏ ହୋଇକି ସ୍ପ୍ଲିଟ୍ ଏଣ୍ଡ ହୋଇଥାଏ ବା ଡ୍ରାଏ ହେୟାର ହୋଇଥାଏ କିମ୍ବା ଡେଣ୍ଡ୍ରଫ୍ ହେଇଥାଏ, ତ ଏଇସବୁ ପ୍ରୋବ୍ଲେମକୁ ମଧ୍ୟ ଆମର ହେୟାର ମାସ୍କ ସଲ୍ଭ କରିଥାଏ। ଏବଂ ଏଇଟା ଆମ ହେୟାରକୁ ଏକ୍ସଟ୍ରା ନରିଶମେଣ୍ଟ କରିଥାଏ ଏବଂ ତା ସହିତ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ଏବଂ ହେୟାର ଗ୍ରୋଥକୁ ମଧ୍ୟ ବଢ଼େଇଥାଏ। ତ ଆପଣ ମାସରେ ଥରେ ଯେକୌଣସି ପ୍ରୋଟିନ୍ ହେୟାର ମାସ୍କ ୟୁଜ୍ କରିପାରିବେ। ତ କେଉଁ ହେୟାର ମାସ୍କ ଆପଣଙ୍କ ହେୟାରରେ ଲଗେଇ ପାରିବେ, ତ ସେ ବିଷୟରେ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛି। ମୁଁ ମୋର ଆଇ ବଟନରେ କିମ୍ବା ମୋର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଥିବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ଥାର୍ଡରେ ହେଉଛି ନିଜ ଖାଇବାରେ ଆପଣ ହେଲ୍ଦି ଡାଏଟ୍ ଏଡ୍ କରନ୍ତୁ, ଯେମିତିକି ଫଳ, ପନିପରିବା, ଶାଗ, ପଇଡ଼ ପାଣି, ଦହି, ଆଲମଣ୍ଡ, ଅଁଳା, ଏଇସବୁ ଆପଣ ଖାଆନ୍ତୁ। ଏଇସବୁ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ସହିତ ଆମର ହେୟାର ଗ୍ରୋଥକୁ ମଧ୍ୟ ବଢ଼େଇଥାଏ। ଫ୍ରେଣ୍ଡସ୍, ଆପଣ ଯେତେ ଯାହା ଟିପ୍ସ ଫଲୋ କରନ୍ତୁ, ଯେତେ ଯାହା ଶ୍ୟାମ୍ପୁ ଲଗାନ୍ତୁ, ଯାହା ବି କରନ୍ତୁ, ଯଦି ଆପଣ ଗୋଟେ ଭଲ ଡାଏଟ୍ ମେଣ୍ଟେନ୍ ନ କରୁଛନ୍ତି, ତେବେ ଆପଣଙ୍କ ହେୟାର ଫଲ୍ ନିଶ୍ଚିତ ଭାବରେ ହେବ ଏବଂ ଆପଣଙ୍କର ହେୟାର ଗ୍ରୋଥ ମଧ୍ୟ ଭଲ ଭାବରେ ହେବ ନାହିଁ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣ ଆଗେ ଗୋଟେ ଭଲ ଡାଏଟ୍ ନିଅନ୍ତୁ। ଦେଖିବେ, ତା ଦ୍ୱାରା ଆପଣଙ୍କ ହେୟାରକୁ ଠିକ୍ ଭାବରେ ପୋଷଣ ମିଳିପାରିବ। ତେଣୁ ଆପଣଙ୍କର ହେୟାର ଗ୍ରୋଥ ମଧ୍ୟ ଦୁଇ ଗୁଣା ବଢ଼ିଯିବ। ଏବଂ ଫ୍ରେଣ୍ଡ, ଶୀତ ଦିନରେ ଆମେ କ'ଣ କରୁ ନା, ପାଣି ପିଇବାରେ ବହୁତ କଞ୍ଜୁସି କରୁ। ଆପଣ ବି କରୁଥିବେ। ହେଲେ ପାଣି ପିଇବାରେ ଆଦୌ କଞ୍ଜୁସି ନ କରିକି 2ରୁ 3 ଲିଟର ପାଣି ନିଶ୍ଚିତ ଭାବରେ ପିଇବା ପାଇଁ ଚେଷ୍ଟା କରନ୍ତୁ। ଫୋର୍ରେ ହେଉଛି ତ ଡେଣ୍ଡ୍ରଫ୍। ତ ଶୀତ ଦିନରେ ବହୁତ ଜଣଙ୍କୁ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। ତ ଡେଣ୍ଡ୍ରଫ୍ ପାଇଁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ହେୟାରରେ ଅଏଲ୍ ଲଗାନ୍ତୁ, ଟାଇମଲି ହେୟାରକୁ ଶ୍ୟାମ୍ପୁ କରନ୍ତୁ ଏବଂ ଡେଣ୍ଡ୍ରଫ୍ କଣ୍ଟ୍ରୋଲ କେମିତି କରିବେ, ତ ସେ ବିଷୟରେ ମଧ୍ୟ ମୁଁ ବହୁତ ସାରା ଭିଡ଼ିଓରେ ଆପଣଙ୍କୁ ତାର ଟିପ୍ସ ଦେଇସାରିଛି। ସେ ସବୁ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଛି, ଆପଣ ସେଇଠି ଯାଇକି ଦେଖିନିଅନ୍ତୁ। ନମ୍ବର 5ରେ ହେଉଛି ଫ୍ରେଣ୍ଡସ୍, ଶୀତ ଦିନରେ ତ ଏମିତି ଆମ ହେୟାର ବା ସ୍କାଲ୍ପ ଆମକୁ ବହୁତ ଡ୍ରାଏ ଲାଗିଥାଏ। ଯଦି ସେଥିରେ ଆପଣ ପୁଣି ଥରେ ହିଟ୍ ଟୁଲ୍ସ ବହୁତ ଅଧିକ ଆପଣ ୟୁଜ୍ କରିବେ ବା ଆପ୍ଲାଏ କରିବେ, ତେବେ ଆପଣଙ୍କ ହେୟାର ଆହୁରି ଡ୍ରାଏ ହୋଇକି ଆପଣଙ୍କର ହେୟାର ଫଲ୍ ହେବାର ଚାନ୍ସ ବହୁତ ଅଧିକା ଦେଖାଦେବ। ତେଣୁ ଯଦି ଆପଣ ଥରେ ଦୁଇଥର ଏମିତି ଯଦି ଆପଣଙ୍କର କ'ଣ ପାର୍ଟି ଅଛି, ତ ଥରେ ଦୁଇଥର ଆପଣ ୟୁଜ୍ କଲେ ଚଳିବ, ବଟ୍ ରେଗୁଲାର ଆପଣ ଏଇଟାକୁ ୟୁଜ୍ କରିବା ଆଭଏଡ଼ କରନ୍ତୁ। ଏମିତିକି ଆପଣଙ୍କର ହେୟାର ଡ୍ରାୟର ହଉ, ଷ୍ଟ୍ରେଟନର ହଉ, କଲର୍ ହଉ, ତ ଏଇସବୁ ଆପଣ ଆଭଏଡ଼ ହିଁ କରନ୍ତୁ। ନମ୍ବର 6ରେ ହେଉଛି ଗରମ ପାଣି। ତ ଶୀତ ଦିନରେ ଆମକୁ ଥଣ୍ଡା ପାଣିରେ ଗାଧୋଇବା ପାଇଁ ଆଦୌ ବି ଭଲ ଲାଗେନି। ଆମେ କ'ଣ କରୁନା, ପୁରା ଗରମ ପାଣିରେ ଗାଧଉ ଏବଂ ମୁଣ୍ଡ ମଧ୍ୟ ଧୋଉ। ବଟ୍ ଏଇଟା ଆପଣ ପୁରାପୁରି ଭୁଲ କରୁଛନ୍ତି। ଗରମ ପାଣିରେ ଆପଣ ନା ଗାଧନ୍ତୁ ନା ମୁଣ୍ଡ ଧୁଅନ୍ତୁ। ଆପଣ ଯଦି ପାରୁଛନ୍ତି ତ ନର୍ମାଲ ପାଣିରେ ଗାଧନ୍ତୁ। ଯଦି ଆପଣଙ୍କୁ ବହୁତ ଅଧିକ ଥଣ୍ଡା ଲାଗୁଛି, ବହୁତ ଜଣଙ୍କୁ କ'ଣ ହୁଏ ନା, ନର୍ମାଲ ପାଣିରେ ମଧ୍ୟ ମୁଣ୍ଡ ଧୋଇଲେ ସେମାନଙ୍କୁ ଥଣ୍ଡା ଧରିଯାଉଛି। ତ ସେମିତି ହେଲେ ଆପଣ ହାଲକା ଉଷୁମ ପାଣିରେ ହିଁ ମୁଣ୍ଡ ଧୁଅନ୍ତୁ ଏବଂ ଗାଧାନ୍ତୁ। କାହିଁକିନା ଗରମ ପାଣିରେ ଯଦି ଆପଣ ମୁଣ୍ଡ ଧୋଉଛନ୍ତି, ତ ସେଇଟା ମଧ୍ୟ ଆମର ହେୟାରକୁ, ଆମର ହେୟାରର ସ୍କାଲ୍ପକୁ ଆହୁରି ଅଧିକ ଡ୍ରାଏ କରିଦେଇଥାଏ, ଯାହାଫଳରେ କି ଆପଣଙ୍କର ହେୟାର ଫଲ୍ ହେଇଥାଏ, ସ୍ପ୍ଲିଟ୍ ଏଣ୍ଡ ହେଇଥାଏ, ଡେଣ୍ଡ୍ରଫ୍ ହେଇଥାଏ, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିଥାଏ। ତେଣୁ ଗରମ ପାଣିରେ ଗାଧେଇବା ବା ମୁଣ୍ଡ ଧୋଇବା ଆଭଏଡ଼ କରନ୍ତୁ। ନର୍ମାଲ ପାଣି କିମ୍ବା ହାଲକା ଉଷୁମ ପାଣିରେ ଆପଣ ମୁଣ୍ଡ ଧୁଅନ୍ତୁ। ନମ୍ବର 7ରେ ହେଉଛି, ଯେଉଁମାନଙ୍କର, ବହୁତ ଜଣଙ୍କର କ'ଣ ଫ୍ରେଣ୍ଡସ୍ ଥାଏ ନା, ସେମାନଙ୍କର ଅଏଲି ସ୍କାଲ୍ପ ଥାଏ, ତ ସେମାନେ ନର୍ମାଲ ଶ୍ୟାମ୍ପୁ ଶୀତ ଦିନରେ ୟୁଜ୍ କରିପାରିବେ। ବଟ୍ ଯେଉଁମାନଙ୍କର ଅଲରେଡ଼ି ଡ୍ରାଏ ସ୍କାଲ୍ପ ଅଛି, ହେୟାର ଡ୍ରାଏ ହେଇକି ରହୁଛି, ଯଦି ସେମାନେ ବହୁତ ହାର୍ଶ ଶ୍ୟାମ୍ପୁ ୟୁଜ୍ କରିବେ, ତେବେ ତ ଛାଡ଼ନ୍ତୁ, ଆପଣଙ୍କ ହେୟାର ଏବଂ ସ୍କାଲ୍ପର ନିଜେ ହିଁ ଆପଣ ବର୍ବାଦୀର କାରଣ ହେଉଛନ୍ତି। ତ ଆପଣ ଶୀତ ଦିନରେ ହାର୍ଶ ଶ୍ୟାମ୍ପୁ ପୁରାପୁରି ଆଭଏଡ଼ କରନ୍ତୁ। ସଲଫେଟ୍ ଫ୍ରି ଶ୍ୟାମ୍ପୁ ୟୁଜ୍ କରନ୍ତୁ, ଯେଉଁଥିରେ କି ଅଧିକ ଫେଣ ହେଉନଥିବ। ମାଇଲ୍ଡ ଶ୍ୟାମ୍ପୁ ହିଁ ଆପଣ ୟୁଜ୍ କରନ୍ତୁ। କ'ଣ କ'ଣ ମାଇଲ୍ଡ ଶ୍ୟାମ୍ପୁ, ସେ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ଆପଣଙ୍କୁ କହିସାରିଛି, ଆପଣ ଚାହିଁଲେ ଦେଖିପାରିବେ।
ତ ଶ୍ୟାମ୍ପୁ ପାଇଁ ମଧ୍ୟ ଆପଣ ଏଇ ବାଉ ରେଡ୍ ଅନିଅନ୍ ବ୍ଲାକ୍ ସିଡ୍ ଅଏଲ୍ର ଶ୍ୟାମ୍ପୁକୁ ୟୁଜ୍ କରି। ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଲ୍ ହେୟାର ପାଇଁ ସୁଇଟେବୁଲ୍ ଏବଂ ଏଇଟା ଆପଣଙ୍କର ହେୟାରକୁ ଷ୍ଟ୍ରେଟ୍ କରିବାରେ, ସଫ୍ଟ କରିବାରେ ଏବଂ ସାଇନ୍କୁ ରିଷ୍ଟୋର କରିବାରେ ହେଲ୍ପ କରିଥାଏ। ଏଇଟା ଆପଣଙ୍କୁ 300 mlକୁ 499 ପଡ଼ିବ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିପାରିବେ।
ଏବଂ ଶ୍ୟାମ୍ପୁ ପରେ ଆପଣ ଭଲ କଣ୍ଡିସନର ଏବଂ ସିରମ୍, ହେୟାର ସିରମ୍ ମଧ୍ୟ ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ।
କଣ୍ଡିସନର ପାଇଁ ମଧ୍ୟ ଆପଣ ଏଇ ବାଉ ରେଡ୍ ଅନିଅନ୍ ବ୍ଲାକ୍ ସିଡ୍ ଅଏଲ୍ର ହେୟାର କଣ୍ଡିସନର ୟୁଜ୍ କରିପାରିବେ। ଏଇଟା ମଧ୍ୟ ଅଲ୍ ହେୟାର ପାଇଁ ସୁଇଟେବୁଲ୍। ଏଇଟା ମଧ୍ୟ ଆପଣଙ୍କ ହେୟାରକୁ ସଫ୍ଟ କରିଥାଏ, ଆପଣଙ୍କର ସାଇନ୍କୁ ରିଷ୍ଟୋର କରିଥାଏ ଏବଂ ଷ୍ଟ୍ରେଟ୍ କରିଥାଏ। ତ ଏଇଟା ଆପଣଙ୍କୁ 300 mlକୁ ଆପଣଙ୍କୁ 499 ପଡ଼ିବ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚେକ୍ କରିପାରିବେ।
ତ ଆପଣ ଯଦି କେଉଁ ଭଲ ଶ୍ୟାମ୍ପୁ ଏବଂ କଣ୍ଡିସନର ୟୁଜ୍ କରିବେ ସେ ନେଇକି କନଫ୍ୟୁଜ୍ ହେଉଛନ୍ତି, ତେବେ ଆପଣ ବାଉର ଏଇ onion black seed hair shampoo ଏବଂ କଣ୍ଡିସନର ୟୁଜ୍ କରିପାରିବେ। ଏଇଟା ଆପଣଙ୍କର ସଲଫେଟ୍ ଫ୍ରି, ପାରାବିନ୍ ଫ୍ରି, ସବୁ କେମିକାଲ ଫ୍ରି ଏବଂ 100% ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସରୁ ହିଁ ତିଆରି ହୋଇଛି। ଏବଂ ଏଇଟା ମାଇଲ୍ଡ ଶ୍ୟାମ୍ପୁ। ଏଇଟା ଆପଣଙ୍କର ହେୟାରର ଗ୍ରୋଥକୁ ବି ବଢ଼େଇଥାଏ ଏବଂ ଆପଣଙ୍କର ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ହିଁ ବ୍ରାଣ୍ଡର ଅଏଲ୍, ଶ୍ୟାମ୍ପୁ, କଣ୍ଡିସନର ୟୁଜ୍ କରୁଛନ୍ତି, ତ ଆପଣ ତ ନିଶ୍ଚିତ ଭାବରେ ଜାଣିପାରିବେ କି ତାର ଫାଇଦା ଆମକୁ କେତେ ମିଳିବ। ତେଣୁ ଆପଣ ଚାହିଁଲେ ବାଉର ହେୟାର ଅଏଲ୍, ଶ୍ୟାମ୍ପୁ ଆଉ କଣ୍ଡିସନରକୁ ୟୁଜ୍ କରିପାରିବେ। ମୁଁ ଏଇ ତିନୋଟିର ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକି ସେଇଠି ଚେକ୍ କରିପାରିବେ। ୱିକଲି 2ରୁ 3 ଡେଜ୍ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ହେୟାର ୱାଶ୍ କରିବା ପାଇଁ। ନମ୍ବର 8ରେ ହେଉଛି, ଶୀତ ଦିନରେ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଓଦା ଚୁଟିରେ ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଚୁଟିକୁ ଖୋଲା କରିକି ବା ଓପନ୍ ହେୟାରରେ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଏମିତି ବହୁତ ହି ସିମ୍ପଲ ଟିପ୍ସ ଗୁଡ଼ିକୁ ଫଲୋ କରିକି ଶୀତ ଦିନେ ଆପଣ ଆପଣଙ୍କ ହେୟାରର କେୟାର କରିପାରିବେ। ସୋ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବା ପାଇଁ ଭୁଲିବେନି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣାଇବେ। ନେକ୍ସଟ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, Tata.